ଆସିଲା ଖୁସି ଖବର, ମିଳିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନ ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କାହିଁକି ନା ଆପଣ ଜାଣିଥିବେ, ସିଏମ୍ କିଷାନ ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 କରି ସରକାର ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଛି ଆଉ ଏକ କିସ୍ତିରେ 2000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ଥିବାବେଳେ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା କାଳିଆ ଯୋଜନା। ହେଲେ ନୂଆ ସରକାର ଆସିଲା ପରେ ଆରମ୍ଭ କରିଛନ୍ତି ସିଏମ୍ କିଷାନ। ତେବେ ସିଏମ୍ କିଷାନରେ ଆପଣ ବି ଯଦି ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ, ଏବେ ଡିସେମ୍ବର 31 ତାରିଖ ଥିଲା ଶେଷ ତାରିଖ, ଅର୍ଥାତ୍ ଏହାର ମଧ୍ୟ ଡେଟ୍ ସରିସାରିଛି କି ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ, ତେବେ ଜାଣି ରଖନ୍ତୁ, ଯଦି ଆପଣ ବି ଏପର୍ଯ୍ୟନ୍ତ ଏଥିରେ ଆବେଦନ କରିନାହାନ୍ତି ଆଉ ଆପଣ ବି ହିତାଧିକାରୀ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ମାସ। ଅର୍ଥାତ୍ ପୁଣି ମଧ୍ୟ ଆଉ ଗୋଟିଏ ମାସ ପରେ ପୋର୍ଟାଲ ଓପନ୍ ହେବାକୁ ଯାଉଛି। ତେବେ ଜାଣନ୍ତୁ, ଯଦି ଆପଣ ବି ଏଥିରେ ହିତାଧିକାରୀ ହୋଇଛନ୍ତି, ଟଙ୍କା ପାଇଛନ୍ତି, ଏମିତି ଅନେକ ହିତାଧିକାରୀ ଅଛନ୍ତି ଟଙ୍କା ପାଉନାହାନ୍ତି, ତେବେ ସେମାନଙ୍କୁ ସିଏମ୍ କିଷାନ eKYC କରାଇବାର ଅଛି ବାଧ୍ୟତାମୂଳକ। ଅର୍ଥାତ୍ ଆପଣଙ୍କୁ ଏଥିରେ ଡିବିଟି ଏନାବୁଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ, ଯାହାକି ସରକାର ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ସିଧାସଳଖ ଜମା ହୋଇଥାଏ। ତେବେ ହେଉଥିବା ସୂଚନା ମୁତାବକ ଏହି ଜାନୁଆରୀ ମାସରେ ମଧ୍ୟ ଟଙ୍କା ଆସିପାରେ। ଏମିତିକି ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ଏକଥା ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ମଧ୍ୟ ବଣ୍ଟନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏଥିରେ 21ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ଆସିବାକୁ ବାକି ରହିଛି 22ତମ କିସ୍ତି। ଏବେ ଏହା ପୂର୍ବରୁ ରାଜ୍ୟ ସରକାର ସିଏମ୍ କିଷାନ 2000 ଟଙ୍କା ଦେବାକୁ ଯାଉଛନ୍ତି।